ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ହେଇଗଲାଣି ଆସିକି ପାଖାପାଖି 9ଟା ହେଇଯିବ। ମୁଁ ଆସିକି କାମଧନ୍ଦା ସାରି ମନ୍ଦିରରୁ କାର୍ଯ୍ୟ ସାରିଦେଲିଣି। ଆଉ ବର୍ତ୍ତମାନ ଯାଉଛି ଏବେ ଘରକୁ ଯିବା। ଘରୁ ଖାଇ ପିଇ ସାରିଲା ପରେ ବାହାରି ପଡ଼ିବା ନିଜ କାମରେ। ସାଙ୍ଗମାନେ, ବେକାରିଆ ଲୋକଙ୍କ ସହିତ ଆପଣମାନେ ମିଶନ୍ତୁ ନାହିଁ କି ସେମାନଙ୍କ କଥା ଶୁଣନ୍ତୁ ନାହିଁ। ତ ବେକାରିଆ ଲୋକ ହେଲେ କେଉଁମାନେ? ଯେଉଁମାନଙ୍କର କିଛି କାମ ଧନ୍ଦା ନଥିବ, ତ ସେ ପର ଆଲୋଚନା କରୁଥିବେ। ସେଭଳି ଲୋକମାନେ କ'ଣ ନିଜର ଯେଉଁ କୁହନ୍ତି, ନିଜ କଥାକୁ ଛାଡ଼ିକି ଅନ୍ୟ ଉପରେ ଅତ୍ୟଧିକ ଆଲୋଚନା କରୁଥିବେ। ଆଉ ସେମାନେ ସବୁବେଳେ ପର ଆଲୋଚନା କରୁଥିବେ, ନିଜର କେତେବେଳେ କେମିତି ସ୍ୱାର୍ଥ ପାଇବେ। ତ ସେମାନେ ନିଜ ସ୍ୱାର୍ଥକୁ ଚାହିଁବେ ଆଉ ସବୁବେଳେ ଚାହିଁବେ ପରର କେମିତି କ୍ଷତି ହେଉ। ସାଙ୍ଗମାନେ, ଖରାଦିନ ଦେଖନ୍ତୁ, ଖରାଦିନେ ଗାଈ ଗୋରୁ ଗାଁରେ ଦେଖନ୍ତୁ, ପୁରା ଗାଈ ଗୋରୁ ଚରା ହେଲାଣି। ଆଉ ଏପଟେ ଟ୍ରାକ୍ଟର ଆମର ହଳ କରୁଛି ଚାଷ ପାଇଁ। ଏଗୁଡ଼ା ସବୁ ପଡ଼ିଯିବ ଧାନ, ତ ସେଥିପାଇଁ କାଲି ପରଦିନ ଭିତରେ ଟ୍ରାକ୍ଟର ଆସିକି ଚାଷ କରିଦେଇଛି। ଆଉ ଏପଟେ ଗାଈ ଗୋରୁ ଲୋକମାନେ ନିଜ ନିଜ ଗାଈ ଗୋରୁ ସବୁ ଛାଡ଼ି ଦେଇଛନ୍ତି, କାହିଁକିନା ଏଇ ଖରା ଦିନଟା ଏମିତି ଏକ ଦିନ ଯେଉଁଟାକି ଲୋକମାନେ ଫ୍ରିରେ ଗାଈ ଗୋରୁ ଛାଡ଼ି ଦେଇ ତାଙ୍କର ମାନେ କ'ଣ ମୁଣ୍ଡରେ ଟେନସନ୍ ନଥାଏ। ଗାଈ ପୁଣି ବୁଲି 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 ଆସେ। ମାଲିକମାନେ ବର୍ତ୍ତମାନ ଟେନସନ୍ ଫ୍ରି ହେଇଥିବେ। ଠିକ୍ ଯଦି ଗାଈ ନ ଆସିଲା ଏଇ ବର୍ଷା ଦିନେ ପ୍ରାୟ ଦେଖୁଥିବେ, ମାନେ କ'ଣ ଗାଈ ଖୋଜିବାକୁ ଆସନ୍ତି। ଆଙ୍କ ଗାଈ ଶୁଣିବାକୁ ପାଉଥିବେ ପ୍ରାୟ, ଆଙ୍କ ଗାଈ ହଜିଯାଇଛି, ତାଙ୍କର ଗାଈ ହଜିଯାଇଛି, ତାଙ୍କ ଧଳା ଗାଈ ସେ ସେଠି ଖୋଜୁଛି। ତ ଏଇଭଳି ପରିସ୍ଥିତି ଉପୁଜିଥାଏ, କାହିଁକିନା ଖରାଦିନେ ସମସ୍ତେ ଚାଷବାସ ଯେହେତୁ ଧାନ କଟାକଟି ସରିଯାଇଥାଏ, ବିଲ ଫାଙ୍କା ପଡ଼ିଯାଇଥାଏ, ତ ଗାଈ ଗୋରୁକୁ ନିର୍ଦ୍ୱନ୍ଦ୍ୱରେ ଛାଡ଼ି ଦେଇଥାନ୍ତି। ପିଲାମାନେ ଷ୍ଟକ୍ ଅଛନ୍ତି ଏତିକି, ଯିବେ ମ୍ୟାଚ୍ ପାଇଁ। ଆଚ୍ଛା, କେଉଁଠି ତୁମର ସବୁ ମ୍ୟାଚ୍ ଅଛି ଆଜି? କେଉଁଠି ମ୍ୟାଚ୍ ଅଛି? ଗୋଖନାରେ ମ୍ୟାଚ୍ ଅଛି। ଫାଇନାଲ୍ ମ୍ୟାଚ୍ ନା କ'ଣ ସେମି ଫାଇନାଲ୍? ତାହେଲେ କାଲି ଜିତିକି ଆସିଛ ସବୁ ନା? ଆଚ୍ଛା, ଏଠି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ ସବୁ ନା କି? ଆଚ୍ଛା।
ତୁମେ ତ ଫ୍ରି ଫାୟାର ଖେଳିବା ଲୋକ, ତୁମେ କାହିଁ?
ହଁ, ଧନ, ତୁ ଯେଉଁ ବୋଲିଂ କରୁଛୁ, ବୁମରା ତୋ କତିରେ ଟ୍ୟୁସନ୍ ହେବ ମୋତେ ଲାଗୁଛି ପରଦିନଠୁ। ମୁଁ ନମ୍ବରଟା ଆଜି ଦେଇଦେଉଛି ବୁମରା ଆଉ ଓ ପୁରା ବା ସିଏ ମଝି ଭାଙ୍ଗିଦେବ ଖାଡ଼ି।
ଏକାଡେମୀରେ ଆସି ଜଏନ୍ କରିବ। ଏକାଡେମୀରେ ଆସି ଜଏନ୍ କରିବ।
ହଁ, ତମେ ସେ ଯେଉଁ ଏକାଡେମୀରେ ଆସି ଜଏନ୍ କରିଯିବ। ଆଚ୍ଛା, ଆଉ ମ୍ୟାଚ୍ ପାଇଁ କ'ଣ ତମେ କହୁଛ ଆଜି?
କଣ କହିବୁ, ଆମେ ତ ଭଲ ଖେଳିଲେ ଭଲ ହବ ଆଉ।
ଭଲ ଖେଳିଲେ ଭଲ। କାହିଁ ଭଲ ଖେଳିବେନି? ଏତେ ଦିନ ହେଲା 24 ଘଣ୍ଟା ଖେଳୁଛ ଖାଲି ଗୋଡ଼େଇ ଗୋଡ଼େଇ।
ଭଲ ଛୁଆ ଖେଳିବା ଦରକାର ନାହିଁ, ଭଲ ତୁ ଖେଳିବା ଦରକାର।
ବାସ୍।
ତୁ ଯଦି ଭଲ ଖେଳିବୁ
ତାହେଲେ ତମ ଟିମ୍ ପାଇଁ ଭଲ ହବ।
ତ ନିଜେ ଖେଳିବା ପାଇଁ ଚେଷ୍ଟା କରିବି।
ଚେଷ୍ଟା କରିବୁ ତ? ତାହେଲେ ଗୋଟେ କାମ କର।
ନିଜେ ଖେଳିବାକୁ ଚେଷ୍ଟା କର, ତାହେଲେ team ଭଲ। ତୁ କହିବୁ ଟିମ୍ ଉପରେ ନିର୍ଭର, ମୁଁ କାହିଁ ଖେଳିବି?
ସମସ୍ତେ ଯିବ, ପ୍ରତ୍ୟେକ ବଲ୍ରେ ନଅଟି ଛକା ମାରିକି ଆସିବ। ପ୍ରତ୍ୟେକ ବଲ୍ରେ, ଗୋଟେ ଓଭର ତ ଛଅଟା ବଲ୍, କିନ୍ତୁ ସର୍ଟ ବାଉଣ୍ଡ୍ରି। ଆହା ହା ହା। ହଁ,
ଜଣେ ଭଲ ଖେଳିଲେ କଣ ହବ?
କ'ଣ ତମେ ଖରାରେ ଯାଉଛ, ଏବେ ଛତା ଫତା ନେଇକି ଯିବ ନା ଆଉ?
ଇଏ ଭଲ ବ୍ୟାଟିଂ କଲା ବେଳକୁ ସିଏ
ଏଇଟା କୁହନ୍ତି ଭୟ।
ଆଚ୍ଛା, ହଉ ଚାଲୁ, ସଂସ୍ଥା ଚାଲୁ। ଆସିଥିଲି ବ୍ୟାଙ୍କ ପାସବୁକ୍ଟା ଅପଡ଼େଟ୍ କରିବାକୁ। ସେଠି ଆମର ଭାଇ ଜଣେ ଅପଡ଼େଟ୍ କରୁଛନ୍ତି। ଅପଡ଼େଟ୍ କରିସାରିଲା ପରେ ଯିବା। ଆଉ ଅପଡ଼େଟ୍ କରିଦେଲେ ପଳେଇବା ଘରକୁ। ଖରାରେ ଭାଇ ପୁରା ଭାବୁ ତ, ଏଇ ଯେଉଁ ରେଟ୍ର ଖରା ହେଉଛି, ଗାଡ଼ି କେତିକି ଅଛି। କାକି ଘରେ ସେଠି ଛିଡ଼ା ହେଇଛନ୍ତି, ଲୋକ ଯିବେ ତା ପଳେଇବା ଆମେ, ଲେଟ୍ ହେଇଗଲାଣି ଖରାରେ।
ତୋ ବାପର ଜନ୍ମଦିନ କଲୁନୁ ସାର୍ଟ ପ୍ୟାଣ୍ଟ?
ବାପାର ଜନ୍ମଦିନ ବା ସକାଳୁ ଘୁଗୁନି ଆଣିକି ଦେଇଦେଇଛି। ଆଚ୍ଛା, ତୁ କିଣିକି ଆଣିଲେ ନା କିଏ ପପୁ ଆଣିଲେ? କେଜି କେତେ ଅଛି? 250 ଟଙ୍କା, 260, 260 ଟଙ୍କା ଛତୁ କିଲୋ। ଆମେ ଖାଇବାନି ଆଉ, ବୁଝିଲେ? ଉଫ୍, ଯିବା ଘରକୁ ଭାଇ, ଖରା ଅଲଗା ପ୍ରକାର ହେଉଛି। ହଉ, ଗରମରେ ରହି ହେବ ନାହିଁ। 24 ଘଣ୍ଟା ଟିଭି, ଆର କିଛି କାମ ନାହିଁ, 24 ଘଣ୍ଟା ସେଟ୍। ନଙ୍ଗଳାଇ ଖାଉଛି, ତୋର ପ୍ୟାଣ୍ଟ ସାର୍ଟ ନାହିଁ କି? ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ନା, ପାଉଡ଼ରଟା କିନ୍ତୁ କମିଗଲା ନା, ତୋର ପାଉଡ଼ରଟା କିନ୍ତୁ କମିଗଲା ତୋ ମୁହଁରେ।
ତମେ କାଲି ଯୋଉ 2 କେଜି ଆଣିଥିଲ, ସେଇଟାକୁ ଲଗେଇ ଦେଇଛ।
ଇସି।
ମାମୁର ତମର ଗୋଟେ ପ୍ୟାଣ୍ଟ କି? ମାମୁଁ ପିନ୍ଧିଲେ ତମେ ପିନ୍ଧିଲେ, ତମେ ପିନ୍ଧିଲେ ମାମୁଁ ନଙ୍ଗଳା।
ଆଁ?
ହଁ।
ଟୁଙ୍ଗୁରୁ।
ମାମୁର
ପଇସା ଦେଇକି ଯିବୁ। ଆଉ କୋଲଣି ତାର ଡେଲି ଏଇକ୍ଷଣି ଖାଉଛି ମାଗଣା ନା? କୋଲଣି ଆଇଲା ଦିନରୁ ମୋତେ ଲାଗୁଛି ସେ ଖାଇ ଚାଲିଛି ମାଗଣା, ପୁରା ମାଗଣା ଖାଇବାକୁ ପଳେଇ ଯାଇଛି ଆମ ଘରକୁ। କ'ଣ କହିବ ତୁ? ହଁ ବା, କ'ଣ ନା ସେ ଖାଇଯାଉଛି ଅଣ୍ଡା, ଚିକେନ, ମାଛ, ଯାହା ପାଉଛି ଖାଲି ଖାଇଯାଉଛି।
ସରଗରେ ଖାଇବା ଦେଇଛି।
ଇସ୍, କ'ଣ ଖାଉଥିଲେ ତୁ? ହଁ, ଖାଲି ଖାଇ ଦଉଛୁ। ହଁ, ଆଚ୍ଛା, ହଁ, ତୁ ନ ଖାଇ ଗୋଟେ।
ଧନ, ସାବୁନ କୋଉଠି ରଖିଲୁ?
ତୋର କିନ୍ତୁ ପାଉଡରଟା ଧନ ଟିକେ କମିଗଲା ମୁହଁରୁ, ବୁଝିଲା?
ଖାଇକି ଉଠେ ତମ ମୁହଁ ପାଉଡର।
ଟିକେ ଦବୁ ନା ମତେ, ଟିକେ ଦବୁ ନା ପାଉଡର ଧାରେ?
ହଁ, ସେ
ତମ ମୁହଁରେ ପାଉଡର ଲଗେଇନି କି ପାଉଡର ପୋଛିନି।
ଆଚ୍ଛା, ଆଉ ତମର ନା ଇଏ କିନ୍ତୁ ଯିଏ ଯାହା କରିଛି କରି, ଇଏ କିନ୍ତୁ ଖାଇଦଉଛି ଅଧିକା ଲେଖା ଆମ ଘରେ। ତା ହିସାବ ବୁବୁ, ବୁବୁ ଶୁଣୁ, ସେ ଯେତେ ଦିନ ହେଲା ଆଇଲାଣି ହିସାବ କରିଦେବୁ କ'ଣ କ'ଣ ଖାଇଛି, ସେଇ ଟଙ୍କାଟା ତା ମା କହିବି ବିଲ୍ ଦେବ। ହଁ, ସେ ବିଲ୍ ଦବ। ସିଏ ଖାଉଛି ଅଧିକା ମତେ ଜଣା ପଡୁଛି। ଆମ ଘରେ ଚାଉଳ କମିଗଲାଣି। ଏତିକି ଅଛି ନା? ନା, ପଇସା ନାହିଁ, ନା ପଇସା ନାହିଁ, ଆମ ଘରେ ପଇସା ନାହିଁ।
ତମ ଘରେ ବହୁତ ପଇସା, ତମର ଧନୀ ଘର ବନେଇ।
ହଁ, ଠିକ ଠିକ ଠିକ, ପିଲାଟା ବା ଭଲ ପିଲାଟା ଏଇଟା। ନା, ତାଙ୍କର ଧନ୍ୟବାଦ, ତାଙ୍କର ବାଦାମ ବିକି ପଇସା ଦେବେନି, ତାଙ୍କର ବାଦାମ ବିକି ପଇସା ଦେବେନି। ତମର ବାଦାମ ଅଛି ନା ଆଉ? ହୁଁ, ତମର ବାଦାମ ଅଛି ନା?
ବାଦାମ ଅଛି ଯେ ତମକୁ ଦେବା ପାଇଁ ନାହିଁ।
ନା, ତାର ଭାତ ଖାଇପାରିବନି ସେ। ପାଉଡ଼ରଟା ବି ଟିକେ କମିଗଲା ତାଙ୍କର ମୁହଁରୁ। ବର୍ତ୍ତମାନ ଗାଡ଼ିଟା ଟିକେ ସାଇଡ଼୍ କରିଦେବା, ଗାଡ଼ିଟା ପୁରା ମୋର ଖରାରେ ଅଛି। ନୂଆ ଦାଦି, ନୂଆ ଦାଦି ପଚାରୁଥିଲା, କହିଲା ଟଙ୍କା 20,000 ଉଠେଇବାକୁ ଆସିବ ନା ତମର? ସତରେ ବା? ହେଇ ଗାଡ଼ିଟା ସାଇଡ଼୍ କରିଦେବା ରେ ବାବା, ଖରାରେ ପୁରା। ଭାଇମାନେ, ଏଇ ଯେଉଁ ଖରା ହେଉଛି, ଏ ଖରାରେ ମାନେ ବିଶ୍ୱାସ କରନ୍ତୁ, କୁଆଡ଼େ ପଦାକୁ ଯିବାକୁ ବି ଇଚ୍ଛା ହେଉନି। ଆଉ ତ କାଲି ପ୍ଲାନିଂ ଅଛି ଟିକେ ବାଲେଶ୍ୱର ଯିବାକୁ। ବାଲେଶ୍ୱର ଯାଇ କାଲି ଦେଖିବା କ'ଣ ଟିକେ ଅଳ୍ପ କିଛି କାମ ଅଛି, ବାଲେଶ୍ୱର ଯାଇ କାମ ଫାମ ସାରିକି ଆସିବା। ଏ ଆମ ଜୁବୁଲି ଅଛି ନା? ମୁଁ କହିଲି ନା, ସେ ନାହିଁ, ସେ ଖରାବେଳେ ଶୋଉନି, ତାକୁ ପଠାଇଛି କାମ କରିବାକୁ। ମାଟି ବୋଇବ ଡେଲି 250 ଟଙ୍କା ମଜୁରୀ ଆଣିବ। କହିଲେ ଖିଆପିଆ କରିଛି ନା? ମୁଁ କହିଲି ନା। ଆମ୍ବ ଗୁଡ଼ା କିନ୍ତୁ ସବୁ ଖାଇସାରିଲାଣି ଲୁଚେଇକି, ସବୁ ଯାକ ଆମ୍ବ। ନା ଧନ, ସେଇଆ ନା?
ହଁ, ଆମ୍ବ ଖାଇବାରେ ସେ ପ୍ରବୀଣ।
ତୁମରୁ? ହୁଁ, ଖାଲି ଆମ୍ବ ନୁହେଁ।
ଖାଇଲା ବେଳକୁ ନା, ଭାତ।
ନା, ଆମ୍ବ ନୁହେଁ, ଖାଲି ଆମ୍ବ ସହିତ ଭାତ ବି ଖାଇଦେଉଛି। ଦିନକୁ କିଲେ ଚାଉଳର ଭାତ ଖାଉଛୁ ନା ତୁ? ମୁଁ ହିସାବ କରିଦେବି। ନା, ସେ କେତେ ଦିନେ କ'ଣ ଖାଇଛି ମୁଁ ହିସାବ କରିଦେବି। ଘରେ ମୋର ଆସିଗଲା ଖାଇବାକୁ ପଖାଳ ଭାତ, ଛତୁ ଭଜା, ଶାଗ ମୁଗ ଭଳିଆ ହେଇଛି ଗୋଟେ ଖଣ୍ଡେ, ଆମର ମାଛ, ବାସ୍। ପଖାଳ ତ ବର୍ତ୍ତମାନ ଖରାଦିନ ଆଉ ରେଷ୍ଟ ନାହିଁ, ପଖାଳରେ ଆଉ ରେଷ୍ଟ ଦେବାନି, କାହିଁକିନା ପଖାଳ ମେନ୍। ତା ସହିତ ଛତୁ ଭଜା। ବାସ୍, ମାଛ ଅପେକ୍ଷା ଛତୁଟା ବଢ଼ିଆ ହେଇଛି। ଦେଖ, 4ଟା ବେଳ ହେବ, ମେଘ ପଳେଇ ଆସିବ ଆଉ ନଡ଼ିଆ ଗଛ ପୁରା ଜୋରରେ ପବନ ଦେଇ ପୁରା ଥରେଇବ। ଖରା ଦିନ ହେଇଗଲା ମାନେ ସରିଗଲା। 4ଟା ବେଳ ହେବ, ମେଘ ଯେଉଁଠି ଥିବ ଦୌଡ଼ିକି ପଳେଇ ଆସିବ। ମାଛ ଅପେକ୍ଷା ଛତୁ ଖାଇବା ବଢ଼ିଆ। ଆଜ୍ଞା, ଚାଲିଛୁ ଦି ଜଣ। ଆଉ ଏ ଯୋଉ ରେଟ୍ର ମେଘ ହଉଛି, ଆଇବା ପୁରା ବାଲି ଲୋଡ କରି ଚାଲିଛି ଏ ତାର। ଇସ୍, ଦେଶକୁ ବର୍ବାଦ କରିଦେଲେ।
ବାଲି ମାଫିଆଙ୍କୁ ଅଟକାଅ।
ତ ବର୍ତ୍ତମାନ ମୁଁ ଅଛି ଗୋଖନା ପ୍ରଭୁ କୁଶେଶ୍ୱରଙ୍କ ପାଖରେ। ଆଉ ଓ ଗଛର ମଞ୍ଜି ପଡୁଛି ଦେଖନ୍ତୁ, ଟପ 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 କିନି ପୁରା। ଓହୋ, ପବନ ମାନେ ପୁରା ଶାନ୍ତି। ଆଉ ମେଘ ଟାଇମରେ ଏଇ ସମୟରେ ବୁଲିବେ ଭାଇ, ଓହୋ, ମଜା ପୁରା ଅଲଗା ପ୍ରକାର। ବସିବ ନିରଳାରେ ଏଇ ଜାଗାରେ ବସିବ ଭାଇ, ମନ ପୁରା ଶାନ୍ତ ଆଉ ପରେ ଶାନ୍ତ ଲାଗିବ, ଅଶାନ୍ତ ରହିବ ନାହିଁ ମନ। ତ ନଈରେ ବର୍ତ୍ତମାନ ଆଉ ବାଲି ରହୁନି। ବାଲି ରହିବ କେମିତି? ଲୋକମାନେ 24 ଘଣ୍ଟା ତାଡ଼ିକି ଉଠେଇଲେ ଆଉ କରିବେ କ'ଣ? ଆଗରୁ ସ୍କୁଲ ଦଶମ ବେଳେ ଏଇଠି ଆମର ଲାଗୁଥିଲା ଡଙ୍ଗା, ସେ ଡଙ୍ଗା ବି ନାହିଁ। ଆଉ ଇଏ ସବୁ ପକ୍କା ହେଇନଥିଲା। ଆମେ ସ୍କୁଲ ଯାଉଥିଲୁ ଡଙ୍ଗାରେ, ନଈ ସେପଟୁ ନଈ ଏପଟ। ନା କି ମିଲନ? ଆଗରୁ ପାଣି ଶୁଖିବ ମାନେ ଆମର ରଜ 24 ଘଣ୍ଟା ଏପଟୁ ଖାଲି ପଳେଇ ଆସିଥିବୁ। ସେତେବେଳେ ମଜା ଥିଲା। ଏଇ ଜାଗାଟା ଟିକେ ଗଣ୍ଡ କରିଦେଇଛି ଆଉ, କାହିଁକିନା ବ୍ରିଜ୍ର ଏଇପଟେ ବ୍ରିଜ୍ଟା ହେଇଗଲା। ଯାହା ହଉ, ବହୁତ ଅନେକ ଲୋକ ପୁରା ଅନେକ ମାନେ ଆମ ସେପଟେ ଏରିଆ ଟୋଟାଲ ରଖି ମାନେ ସୁବିଧା ହେଇଗଲା। ଟିକେ ଗୋଡ଼ ଧୋଇଦେବା, ଏଇଠି ଧୋଇବା ବାସ୍। ଆହା। ଭାଇ ସାଙ୍ଗମାନେ, ନଈରେ ଯଦି କୁମ୍ଭୀର ଆସିଗଲା ମାନେ ଭାବନ୍ତୁ କାର୍ଯ୍ୟ ଶେଷ ହେଇଯିବ ପୁରା। ଆଉ ଏଇ ଜାଗା ପୁରା ଶୁଖିଗଲାଣି। ଆଉ ଭାଇ ଆମର ଛେଳି ଚରଉଛନ୍ତି। ମେଘ ପ୍ରତ୍ୟେକ ଦିନ ଇନ୍ଦ୍ରଦେବ କ'ଣ କରିଛନ୍ତି, ପ୍ରତ୍ୟେକ ଦିନ 3ଟା ବେଳେ ମେଘ ଆସିବ। ଯାହା ହେଇଛି ଖରାଦିନେ ପ୍ରତ୍ୟେକ ଦିନ 3ରୁ 3:30 ବାଜିବ ତ ଆଲାରାମ ଘଣ୍ଟି ବାଜିବ, ଖଡ଼ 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 ହେଇକି ମେଘ ତାର ଆସିବ। ହଁ ସାଙ୍ଗ, କେଉଁଠି ଥିଲେ ଆମେ? ସ୍କୁଲ ବେଳେ। ତ ସ୍କୁଲ ବେଳେ ମୁଁ ଏଠି ବସିଯାଏ। ସ୍କୁଲ ବେଳେ ସେଇଠି ଡଙ୍ଗା ଲାଗିବ। ସେ ଯେଉଁ ଜାଗା ଅଛି ଦେଖନ୍ତୁ, ସେଇଟା କିଛି ନଥିଲା, ଏମିତି ପୁରା ପଥର ବି ସବୁ ସ୍ପର ହେଇନଥିଲା, ଏଗୁଡ଼ା ସବୁ ପୁରା ସେଇଭଳିଆ ଥିଲା। ସେଇଠୁ ଡଙ୍ଗା ଲାଗିବ, ଏଇଠୁ ଆସିବ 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 ଆସିବ, ସେ ଯେଉଁ କୁଦ ଭଳିଆ ହେଇ ଦେଖନ୍ତୁ ଦେଖା ହେଇଛି, ସେଇଠୁ ଡଙ୍ଗା ଛାଡ଼ିବ। ଆଉ ଅତି ବେଶୀରେ ଯଦି ଅଧିକା ପାଣି ହେଇଥିବ, ଓ ଏଇ ଜାଗା ଦେଖନ୍ତୁ, ଆଗରୁ ଏତିକି ଜାଗା ହିଁ ଥିଲା, ନଈ ଖାଇ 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 ପୁରା ନଈ ଖାଇଗଲାଣି। ମିଲନ, କ'ଣ କହୁଛୁ? ନା, ତୁ ଗୋଟେ ମୁରବୀ ତୁଲ୍ୟ, ଗୋଟେ ମୁରବୀ ତୁଲ୍ୟ ଲୋକ, କହୁନୁ କ'ଣ କହୁଛୁ? ମେଘ ତ ପୁରା କଳା ହାଣ୍ଡି କରିକି ଆସିଲାଣି। ଡେଭଲପମେଣ୍ଟ କାମ ଚାଲିଛି ଆମ ଏପଟେ। ଆଉ ଏଇ ଜାଗାରେ ବସିଲେ ଟିକେ ଶାନ୍ତି ଲାଗୁଛି। ହୁସିଆରି, ଗଳି ପଡ଼ିବୁ ସେପଟୁ ନହେଲେ। ଶାନ୍ତି ଲାଗୁଛି ପୁରା, ଦେଖୁଛୁ ନା? ଆଉ ଏଇ ଜାଗାଟା ପୁରା ଖୋଳି ଦେଇଛି, ପୁରା ଗଣ୍ଡ ହେଇଯାଇଛି। ଆଉ ବାଲି ଥିଲେ ପୋତି ଯାଇଥାନ୍ତା। ଆଗରୁ ଆମେ ଛୁଆବେଳେ ଏଇପଟେ ପଶିକି ଆସୁଥିଲୁ ସବୁ ନଈରେ। ଆକାଶ ପୁରା ମେଘାଚ୍ଛନ୍ନ, ପୁରା ଉଚ୍ଛନ୍ନ କରି ପକଉଛନ୍ତି ଇନ୍ଦ୍ରଦେବ। ମଝିରେ ମଝିରେ ଗୋଟେ ଗୋଟେ ଘଡ଼ଘଡ଼ି ମାରୁଛି, ପୁରା ଉଚ୍ଛନ୍ନ କରି ପକଉଛି। ଓ ବରଗଛକୁ ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ଆମମାନଙ୍କର ଅଭୁଲା ସ୍ମୃତି ହେଇକି ରହିବ ସବୁ, କାହିଁକିନା ଆମେ ଛୋଟବେଳେ ଯେତିକି ପରିଶ୍ରମ କରିକି ସ୍କୁଲ ଯାଇଛୁ, ଏବେକା ଛୁଆମାନେ ତ ସବୁ ମାନେ କ'ଣ ଷଷ୍ଠ ସପ୍ତମ ଅଷ୍ଟମ ହେଇଗଲା ସାଇକେଲ ଧରିଲେ ଚାଲେ। ଆମେ ଭାଇ ଚାଲିକି ଆଇଛୁ, ଘର କତିରୁ ଚାଲି ଚାଲି ଯିବୁ ଗୋଖନା ସ୍କୁଲ, ୟୁକେ ହାଇସ୍କୁଲ, ଆଉ ସେଠି ପଢ଼ିବୁ। ପୁଣି 4ଟା ବେଳେ ଛୁଟି ହେବ, 4ଟାରେ ଟ୍ୟୁସନ୍ ହେଇକି ଠିକ୍ 5ଟା 6ଟା ବେଳକୁ ଆସିବୁ। ଆଉ ଏବେ ତ ପୋଲ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦେଲା, ଛୁଆଙ୍କୁ ଜଣାପଡ଼ୁନି, ସାଇକେଲ ହେଇଗଲା, ମୋବାଇଲ ହେଇଗଲା। ଆମ ସେତେବେଳେ ମୋବାଇଲ କ'ଣ, ଆମେ ଦଶମ ବେଳେ, ନବମ ବେଳେ, ଅଷ୍ଟମ ବେଳେ ଜାଣିନଥିଲୁ। ଦଶମ ବେଳୁ ଜାଣିଲୁଣି ମୋବାଇଲ, କିନ୍ତୁ ଆମେ ଧରିନଥିଲୁ ସେତେବେଳେ, ଏମିତି କଣ୍ଡିସନ୍ ଥିଲା। ମେଘ ପକେଇଲା ଝିପି ଝିପି, ସିଧା ଯିବା ଘରକୁ। ଘରକୁ ନଗଲେ ମା ଏଇଖିଣି ଫୋନ୍ କରିବ, କହିବ ମେଘରେ ତୁ କୁଆଡ଼େ ପଳେଇଲୁ ରେ ଧନ? ହଁ, ଉଫ୍ ଭାଇ, ବୁଲାବୁଲି ହେଇଗଲା ଟିକେ। ସାଙ୍ଗମାନେ, ଏଇ ଖରା ପାଇଁ ଟିକେ ବାହାରକୁ ବି ବାହାରି ହେଉନି। ଆଉ ମିଲନ, ତ ମା ଫୋନ୍ କଲେଣି। ଗଛ ପୁରା ଅନ୍ଧାର ଦେଖାଯାଉଛି ପୁରା। ଏଇଭଳିଆ ବେଶୀ ନୁହେଁ, 40-50ଟି ଗଛ ଦରକାର ଗାଁରେ ଆମର, ବଢ଼ିଆ ଲାଗିବ। ଖରା ଦିନଟା ଟୋଟାଲ୍ ଗଛ ମୂଳେ ହିଁ କଟିଯିବ।